ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ତେବେ ଆପଣମାନଙ୍କୁ ନଭେମ୍ବର 24ରେ ମିଳିବ ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଏଥର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଆବେଦନ ଖାରଜ କରାଯିବନି। ତେବେ ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରାଯିବ। ଆଉ ଆପଣ ଯଦି ଆବେଦନ କରିଛନ୍ତି, ଆପଣଙ୍କର କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ, ଯାହାକି ଆପଣମାନଙ୍କର ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବ। ଯଦି ଆପଣ ଦରକାରୀ ଡକୁମେଣ୍ଟ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ତେବେ ଆପଣଙ୍କର ଆବେଦନ କଟିଯିବ। ଏହାପରେ ଆପଣ ପୁଣି ଥରେ ଆବେଦନ କଲେ ଆପଣଙ୍କୁ ଆଉ ଟଙ୍କା ମିଳିବନି। ଆବେଦନକାରୀଙ୍କ ନାଁରେ ଆଧାର କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆବେଦନକାରୀଙ୍କ ନାମରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କର ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆପଣଙ୍କୁ ଆଧାର କାର୍ଡର ଜେରକ୍ସ ସହ ରାସନ କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହିତ ବାୟୋମେଟ୍ରିକ୍ ବି ସଠିକ୍ ଭାବେ ଦେଇଥିବା ଦରକାର। ଏନ୍ସିବିଆଇ କ୍ଲିୟରେନ୍ସ ଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏହି ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇଛନ୍ତି 1 କୋଟି 20 ହଜାରରୁ ଅଧିକ ମହିଳା। ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। ବହୁତ ଜଲ୍ଦି ଆପଣମାନଙ୍କୁ ପୁଣି ଥରେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଏହି ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଖବର ପାଇବା ପାଇଁ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ସମ୍ପୂର୍ଣ୍ଣ ବୁଝିପାରିବେ। 14678କୁ କଲ୍ କଲେ ଆପଣମାନେ ଏହାର ସୂଚନା ପାଇପାରିବେ। ତେବେ ଯାହା ବି ହେଉ, ଆପଣଙ୍କୁ ଏଥର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ, ବାକି ରହିଯାଇଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ନଭେମ୍ବର 24ରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ।